ମିଥ୍ୟା ସତ୍ୟପାଠ ପ୍ରଭାବ, ଭୋଟରେ ଜିତିଲେ କୋର୍ଟରେ ହାରିଲେ, ଶେଷରେ ଅଯୋଗ୍ୟ ଅଯୋଗ୍ୟ ଘୋଷଣା ବି କଲେ କୋର୍ଟ। ତେବେ 2022 ମସିହା ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀରେ ନିର୍ବାଚନ ଲଢ଼ି 147 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ ସରପଞ୍ଚ। କିନ୍ତୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଅଭିଯୋଗ କ୍ରମେ ମାନ୍ୟବର କୋର୍ଟ ତାଙ୍କୁ କରିଛନ୍ତି ଅଯୋଗ୍ୟ ଘୋଷଣା। ତେବେ ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଏକତଳି ପଞ୍ଚାୟତରେ। ଏହି ଏକତଳି ପଞ୍ଚାୟତର ସରପଞ୍ଚ ଝିଲି ପ୍ରଭା ବେହେରା ଚଳିତ ପଞ୍ଚାୟତ ନିର୍ବାଚନରେ 147 ଖଣ୍ଡ ଭୋଟରେ ସରପଞ୍ଚ ପଦବୀରେ ହୋଇଥିଲେ ନିର୍ବାଚିତ। କିନ୍ତୁ ନିଜ ସତ୍ୟପାଠରେ ତାଙ୍କର ଦୁଇଟି ସନ୍ତାନ ଥିବା ଦର୍ଶାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦେବଶ୍ରୀ ଦାସ ସରପଞ୍ଚଙ୍କର ତିନୋଟି ସନ୍ତାନ ଥିବା ଦର୍ଶାଇ ଭୁବନ ସିଭିଲ କୋର୍ଟର ହୋଇଥିଲେ ଦ୍ୱାରସ୍ଥ। ଆଉ ଏବେ ମାନ୍ୟବର କୋର୍ଟ ସମସ୍ତ ସାକ୍ଷ୍ୟ ପ୍ରମାଣ ଥାଇ ସରପଞ୍ଚ ଝିଲିପ୍ରଭା ବେହେରାଙ୍କୁ ଅଯୋଗ୍ୟ ଘୋଷଣା କରି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦେବଶ୍ରୀ ଦାସଙ୍କୁ ସରପଞ୍ଚ ଭାବରେ ଦେଇଛନ୍ତି ନିର୍ଦ୍ଦେଶ।
147 ଖଣ୍ଡ ଭୋଟରେ ମୁଁ ହାରିଥିଲି। ଜାଣିବାକୁ ଚାହିଁଲି ଯେ ଝିଲିପ୍ରଭା ବେହେରାଙ୍କର ତିନୋଟି ପିଲାରେ ସେ ଇଲେକ୍ସନରେ ଛିଡ଼ା ହେଇଥିଲେ। ସେଥିପାଇଁ ମୁଁ କୋର୍ଟରେ ଆପ୍ଲାଏ କରିଥିଲି, ଚ୍ୟାଲେଞ୍ଜ ବି ଦେଇଥିଲି। କାଲି ମୋ ସପକ୍ଷରେ ମାନ୍ୟବର କୋର୍ଟ ଶୁଣାଣି ଦେଲେ, ମୋର ଜୟ ହେଇଛି ବୋଲି। ସେଥିପାଇଁ ବି ମୁଁ ବହୁତ ଖୁସି। ଆଗତ 4 ବର୍ଷ ମୁଁ ମୋ ପଞ୍ଚାୟତର ଲୋକମାନଙ୍କ ପାଇଁ ବହୁତ କିଛି କରିବାକୁ ଚାହୁଁଥିଲି, ଆଗରୁ କରି ହେଇପାରିନଥିଲା, ଏବେ ମୁଁ କରିବି। ନିଷ୍ଠା କଲେ ମୁଁ ନିହାତି କରିବି।
ଆମର ଯେଉଁ କ୍ୟାଣ୍ଡିଡେଟ୍ ଦେବଶ୍ରୀ ଦାସ ଠିଆ ହେଇଥିଲେ ଆମର ପଞ୍ଚାୟତ ଇଲେକ୍ସନରେ, ସିଏ କାଲି ମାନ୍ୟବର କୋର୍ଟ ତାଙ୍କୁ ବିଜୟ ଘୋଷଣା କରିଛନ୍ତି। ଆମେ ସେଥିପାଇଁ ବହୁତ ଖୁସି। ଆଉ ଆମେ ଚାହୁଁଛୁ ସେ ଯେମିତି ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରନ୍ତୁ, ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସହଯୋଗରେ ସେ ପଞ୍ଚାୟତର କାମ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ।
ନା, ଆମ ସରପଞ୍ଚଙ୍କ ଉପରେ ଆମର ବହୁତ ଆଶା ଅଛି। ସେ ଲୋକମାନଙ୍କ ପାଇଁ ବହୁତ ଭଲ କାମ କରିବେ, ଆମର ସେତିକି ଆଶା ଆଉ ଭରସା ଅଛି। ସେ ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତଙ୍କ ପାଇଁ ନିର୍ବିଶେଷରେ ବହୁତ ଭଲ କାମ କରିବେ।
ଢେଙ୍କାନାଳ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।